ବ୍ରେକ୍ ପରେ ସ୍ୱାଗତ। ଆଜି ସଜବାଜ। କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ବଡ଼ ଧୁମଧାମରେ ପାଳନ ହେଉଛି ରଜ ପର୍ବର ଏହି ପ୍ରଥମ ଦିବସ। ତେବେ ଝିଅମାନେ ବିଭିନ୍ନ ଶୈଳୀରେ ନିଜକୁ ସଜେଇବାରେ ଲାଗିଛନ୍ତି। ହାତରେ ମେହେନ୍ଦି ଓ ପାଦରେ ପଟା ପଟା ଅଳତା ବି ଲଗାଉଛନ୍ତି। ପୁଣି ଭଳିକି ଭଳି ବେଣୀ ବାନ୍ଧି ନିଜ ମନ ମାନିବା ପରି ସଜେଇ ହେଉଛନ୍ତି।
ରଜ ପାଇଁ ଚାଲିଛି ସଜବାଜ। ଉତ୍ସବ ମୁଖର ଗାଁଠୁ ସହର। କୁଆଁରୀ ଝିଅ, କୁନି ପିଲାଙ୍କ ପାଇଁ ମଉଜର ନିଆରା ଅବସର। ନୂଆ ଡ୍ରେସ୍ ସାଙ୍ଗକୁ ପାଦରେ ଅଳତା, ତା ମଧ୍ୟରେ କୁଙ୍କୁମର ଟୀକା ଆଉ ହାତରେ ମେହେନ୍ଦି ସଜେଇ ସମସ୍ତେ ହେଉଛନ୍ତି ସଜବାଜ। ବିଭିନ୍ନ ରଙ୍ଗରେ ନେଲ୍ ପଲିସରେ ଚିକ୍ ଚିକ୍ କରୁଛି ହାତ। ପୁଣି ଭଳିକି ଭଳି ବେଣୀ ବାନ୍ଧି ନିଜ ମନ ମାନିବା ପରି ସଜେଇ ହେଉଛନ୍ତି। କେବଳ ସେତିକି ନୁହେଁ, ରଜପାନ ଖାଇବା ପାଇଁ ପ୍ରସ୍ତୁତ ହେଲେଣି ଝିଅ ବୋହୂ। ମନରେ ଅଫୁର ଆନନ୍ଦ ଓ ଉଲ୍ଲାସ ନେଇ ବର୍ଷକ ପରେ ଆସିଥିବା ଗଣପର୍ବରେ ସାମିଲ ହୋଇଛନ୍ତି ସମସ୍ତେ।
ଖାସ କରି ଏହା ଝିଅମାନଙ୍କ ପାଇଁ ସ୍ପେଶାଲ ହେଇଥିବାରୁ ଆମେମାନେ ବହୁତ ଦିନରୁ ଅପେକ୍ଷା କରି ରହିଥିଲୁ କିପରି ଭାବରେ ଆମେ ଏହାକୁ ସେଲିବ୍ରେଟ୍ କରିବୁ। ଆଉ ଯେହେତୁ ଗତ 2 ବର୍ଷ ହେଲାଣି କୋଭିଡ଼ର ପ୍ୟାଣ୍ଡାମିକ୍ ଥିଲା ଏବଂ ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ସାରା କଟକଣା ଥିଲା, ସେଥିପାଇଁ ଆମେ ବାହାରକୁ ଯାଇ ଯେପରି ଆମେ ପାଳନ କରୁଥିଲୁ ପୂର୍ବ ବର୍ଷ, କିନ୍ତୁ ସେଇଭଳି ଭାବରେ ପାଳନ କରିପାରିନଥିଲୁ। କିନ୍ତୁ ଚଳିତ ବର୍ଷ କୋଭିଡ଼ର ସେଇ ଟାଇପ୍ର ରିଷ୍ଟ୍ରିକ୍ସନ୍ ନାହିଁ, ଯେହେତୁ ଆମେ ଭାବିଛୁ, ବହୁତ ସାରା ପ୍ଲାନ୍ କରିଛୁ ମଧ୍ୟ।
ତ ଏଥରକ ରଜ ଟିକେ ଯେହେତୁ କୌଣସି କୋଭିଡ଼ କଟକଣା ନାହିଁ, ତ ଆମେ ଘରୁ ବାହାରି ପାରିବୁ, ତ ନୂଆ ଡ୍ରେସ୍ ପିନ୍ଧିପାରିବୁ, ସାଙ୍ଗମାନଙ୍କ ସହ ବୁଲି ପାରିବୁ, ଦୋଳି ଖେଳିପାରିବୁ, ତ ସାଙ୍ଗମାନଙ୍କ ସହ ମିଶିକି ଫିଷ୍ଟ ବି ପ୍ରୋଗ୍ରାମ୍ ରଖିଛୁ।
2 ବର୍ଷର ବ୍ୟବଧାନ ପରେ ଏବର୍ଷ ପାଳନ ହେଉଛି ରଜ ସଜବାଜ। ଚଳିତ ବର୍ଷ କୋଭିଡ କଟକଣା କୋହଳ ହୋଇଥିବାରୁ ଧୁମଧାମରେ ରଜ ପାଳନ ପାଇଁ ସବୁରି ମନରେ ଉତ୍ସାହ। ରଜ ଆସିବ ପୋଡ଼ପିଠାର ମିଠା ମିଠା ବାସ୍ନାରେ, ମନମତାଣିଆ ଦୋଳିରେ ଆଉ କୁଆଁରୀ ମଥାର ଟିପି ଟିପି ଚନ୍ଦନ ଟିପାରେ। ସେଥିପାଇଁ ତ ଏବେଠୁ ମହକିଲାଣି ପୁରପଲ୍ଲୀ। ଘରେ ଘରେ ପୋଡ଼ପିଠା ଓ ବିଭିନ୍ନ ପିଠାପଣା ପାଇଁ ଚାଲିଛି ପ୍ରସ୍ତୁତି। କରୋନା ଯୋଗୁଁ ଫିକା ପଡ଼ିଯାଇଥିବା ରଜ ମଉଜ ଏବର୍ଷ ବଡ଼ ଧୁମଧାମରେ ପାଳନ ହେଉଛି।
ହଁ, ନୂଆ ନୂଆ ଡ୍ରେସ୍ ବି କିଣିଛୁ। ଏମିତି ପିଠାପଣା ବି ମାମା କରିଛନ୍ତି ସମସ୍ତେ। କୋଭିଡ଼ ପଳେଇ ଯାଇଛି, ତ ଆମକୁ ବହୁତ ଖୁସି ଲାଗୁଛି। ବହୁତ ମାନେ ସବୁ ଝିଅମାନେ ଏକାଠି ହେଇକି ଦୋଳି ଖେଳିବୁ, ପୁଚି ଖେଳିବୁ।
ସଜବାଜରେ ଅଳତା, ନେଲପଲିସ୍, ମେହେନ୍ଦି ସବୁ ଲଗେଇଥାନ୍ତି। ପିଠାପଣା ବି ମାଆମାନେ ବି କରିକି ରଖିଥାନ୍ତି ରଜରେ ଖାଇବା ପାଇଁକି। ବିଶେଷ କରି ଝିଅମାନେ ରଜ ପର୍ବରେ କିଛି କାମ ବି କରିନଥାନ୍ତି, ବୁଲାବୁଲି କରିଥାନ୍ତି, ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ଦୋଳି ଖେଳିଥାନ୍ତି।
ରଜ ପାଇଁ ସବୁରି ମନରେ ଉତ୍ସାହ। ଘରେ ଘରେ ପିଠାପଣା ପ୍ରସ୍ତୁତ ହେବା ସହ ଝିଅମାନେ ରଜଦୋଳିର ମଜା ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏବର୍ଷ ଧୁମଧାମରେ ରଜ ପାଳନ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଓଟିଡିସି ପକ୍ଷରୁ ପାନ୍ଥନିବାସରେ ରଜ ମହୋତ୍ସବ ଓ ପିଠା ଅନ୍ ହୁଇଲ୍ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଛି। ପୂର୍ବରୁ କେବଳ ଭୁବନେଶ୍ୱର, କଟକ ପାନ୍ଥନିବାସରେ ରଜ ପର୍ବ ପାଳନ କରାଯାଉଥିବା ବେଳେ ଏଥର ରାଜ୍ୟର 18ଟି ପାନ୍ଥନିବାସରେ ଏହାକୁ ଧୁମଧାମରେ ପାଳନ କରାଯିବ। ସେହିପରି ଶହୀଦନଗର ଦୁର୍ଗାପୂଜା ମଣ୍ଡପ ପଡ଼ିଆ, ରାଜ୍ୟ ସଂଗ୍ରହାଳୟ, କିଟ୍ ଛକରେ ଓଡ଼ିଆ ପିଠା ବିକ୍ରୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏ ବର୍ଷ ରଜ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଯଦିଓ କୋଭିଡ଼ ଅନ୍ୟ ରାଜ୍ୟରେ ରହିଛି, କିନ୍ତୁ ଓଡ଼ିଶାରେ ସେଭଳି ଭାବରେ କୋଭିଡ଼ ସଂକ୍ରମିତ ହେଇନି। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଛି ଏ ଗଣପର୍ବକୁ ମନେଇବା ପାଇଁ। ତେଣୁ ସେଥିପାଇଁ ପାନ୍ଥ ନିବାସରେ ଯେଉଁ ପରିବେଶ ରହିଛି, ଆପଣ ଦେଖୁଥିବେ, ଯେହେତୁ ରଜ ପାଳନ ହେଉଛି, ତେଣୁ ସେଥିପାଇଁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏବଂ ଯେହେତୁ 2 ବର୍ଷ ପରେ ପୁଣି ଏକାଠି ହେଇଛନ୍ତି ସବୁ ବର୍ଗର ଲୋକମାନେ, ତେଣୁ ତା ଭିତରେ ଝିଅମାନଙ୍କର ଇଏ ହେଉଛି ଗୋଟେ ବଡ଼ ପର୍ବ। ଆଚ୍ଛା, କ'ଣ କହିବେ, ରଜ ଅଛି, ଏ ଗୀତରେ ରଜ ଗୀତ ବୋଲିଲେ?
ବନସେ ଡାକିଲା ଗଜ, ବନସେ ଡାକିଲା ଗଜ, ବର ସଖୀ ଥରେ ଆସିଛି ରଜ,
ଆସିଛି ରଜ ଲୋ ଘେନି ନୂଆ ସଜବାଜ। 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଆମେ ଘରେ ହିଁ ରଜ ସେଲିବ୍ରେଟ୍ କରୁଥିଲୁ ଫ୍ୟାମିଲି ମାନଙ୍କ ସହିତ। 2 ବର୍ଷ ପରେ ଆଜି ବାହାରେ ଆମେ ରଜ ସେଲିବ୍ରେଟ୍ କରୁଛୁ। ବହୁତ ଏକ୍ସାଇଟେଡ଼ ଅଛୁ ରଜ ସେଲିବ୍ରେଟ୍ ପାଇଁ। ଆଜିଠୁ ଆମର ଷ୍ଟାର୍ଟ ହେଇଯାଇଛି ଦୋଳି ଖେଳା ଆଉ ପିଠାପଣା ଖାଇବା, ଆଜିଠୁ ହିଁ ଷ୍ଟାର୍ଟ ହେଇଯାଇଛି। ବହୁତ ଏନ୍ଜୟ କରିବୁ ଆମେ।
ଏଇଟା ଖାଲି ଭୁବନେଶ୍ୱରରେ ପାଳନ ହେବ ନା ଆଉ କୁଆଡ଼େ ବୁଲିବାକୁ ଯିବେ?
ନା, ଆମେ ଭୁବନେଶ୍ୱରରେ ନୁହଁ, ଆମେ ସବୁଆଡ଼େ ବୁଲୁ। ପାତ୍ରପଡ଼ାରେ ବି ସେଲିବ୍ରେଟ୍ ହୁଏ, ସେଇଠିକି ବି ଆମେ ଯାଉ ବୁଲିବାକୁ। 2 ବର୍ଷ ପରେ ଏତେ ଖୁସି ଲାଗୁଛି, କହିବି ହେଉନି ସେ ଖୁସି, କାହିଁକି ନା 2 ବର୍ଷ ପୂର୍ବରୁ ଯେତେବେଳେ କୋଭିଡ଼ ହେଇଥିଲା, ସେତେବେଳେ ସମସ୍ତେ ବୋର୍ ହେଉଥିଲେ ଘରେ ବସିକି। କିଛି ବି ମାନେ କିଛି କାହା ଘରକୁ ତ ଯାଇ ହେବନି କୋଭିଡ଼ରେ। ଏବେ 2 ବର୍ଷ ପରେ ଯେତେବେଳେ ସବୁ ଲକଡାଉନ୍ ଖୋଲିଲା, ତ ସମସ୍ତେ ଆମେ ଏନ୍ଜୟ କରୁଛୁ। ଘର ଘର ବୁଲି ପିଠା ଖାଇବୁ, ପାନ ଖାଇବୁ। ଆମେ ଆଜି ସଜବାଜ ହେଇକି ବି ଆସିଛୁ ସମସ୍ତେ, ଆଉ ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ରଜ ସେଲିବ୍ରେଟ୍ ହେଉଛି।
କେତେ ଉତ୍ସବ ମୁଖର ଲାଗୁଛି ଆପଣଙ୍କୁ? କାରଣ 2 ବର୍ଷ ହେଲା ଘରେ ରହୁଥିଲେ, ପାଳନ ହୋଇପାରୁନଥିଲା ଏବଂ ଗୋଟେ କଟକଣା ଥିଲା।
ଏବେ ବହୁତ ଭଲ ଲାଗୁଛି। ଆମେ ବାହାରକୁ ଆସିକି ରଜ ଏବେ ମନାଉଛୁ। ଆଉ ଘରେ ରହିକି ତ କୋଭିଡ କଟକଣାରେ କିଛି କରିପାରୁନଥିଲୁ। ଏବେ ବାହାରକୁ ଆସିକି ବହୁତ ଭଲ ଲାଗୁଛି।
କାଲି ରହିଛି ରଜ, ତେଣୁ ସେଥିପାଇଁ ମଧ୍ୟ ପାନ୍ଥନିବାସରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। କାରଣ ରାଜ୍ୟରେ ଯେଉଁ 18ଟି ରହିଛି ପାନ୍ଥନିବାସ, ସବୁ ଜାଗାରେ ଏଭଳି ଭାବରେ ରଜ ଉତ୍ସବ ମନା ହେଉଛି। ତେଣୁ ତା ସାଙ୍ଗରେ ମଧ୍ୟ ଏ ଯେଉଁ ପିଠା ଯେଉଁ ଗାଡ଼ି ରହିଛି, ତେଣୁ ମଧ୍ୟ ତାହା ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ବିଭାଗୀୟ ଡାଇରେକ୍ଟର। ତେଣୁ ପିଠା ଗାଡ଼ି ମଧ୍ୟ ସାରା ଭୁବନେଶ୍ୱର ମଧ୍ୟ ମୁଭମେଣ୍ଟ କରିବ, କେବଳ ଏଠି ନୁହଁ, ଅନେକ ସ୍ଥାନରେ ମଧ୍ୟ ପିଠାପଣା ବିକ୍ରିର ଆସର ଜମିଛି।